ତ ଭାଇମାନେ, ଏବେ ହେଇଛି ସକାଳ ରାତି 4ଟା, ଯାହାକି ତୁମେମାନେ ଭାବୁଥିବ ଆଜି ଆଉ କେବେ ଏତେ ସକାଳୁ କ'ଣ ପାଇଁ ଉଠିଛି। ତ ସେଇଟା ମୁଁ ଆପଣମାନେ କହିନି, କହିବି, କାହିଁକିନା ଏବେ ଅନ୍ଧାର ଅଛି, ତ କହିହେବ ନା। ତ ଚାଲ ଏବେ ବ୍ରସ୍ କରିବା, ଗାଧେଇବା, ଗାଧେଇକି ରେଡ଼ି ହେବା। ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି ଆଜି ଆମେ ଆଜି କୁଆଡ଼େ ଯାଉଛନ୍ତି, ଠିକ୍ ଅଛି। ତ ଚାଲ ଫାଷ୍ଟ ଆମେ ବାହାରି ପଡ଼ିବା, କାହିଁକିନା ନ ବାହାରିଲା ମାନେ ଲେଟ୍ ବହୁତ ହେଇଯିବ। ଚାଲ ତାହେଲେ।
A few moments later.
Hello ଭାଇମାନେ, welcome back to our new vlog. ତାହେଲେ ଫାଇନାଲ୍ ଆମର ଏତେ ଦିନ ପରେ ବ୍ଲଗ୍ ପଳେଇ ଆସିଛି, ଯାହାକି ବହୁତ ମଜା ହେବ ଏ ବ୍ଲଗ୍ରେ, କାହିଁକି ନା କାଲି ହେଉଛି ରଥଯାତ୍ରା, ଓଡ଼ିଶା ବିଗେଷ୍ଟ ଫେଷ୍ଟିଭାଲ୍। ତ ଓଡ଼ିଶା ବିଗେଷ୍ଟ ଫେଷ୍ଟିଭାଲ୍, ଆମେ ଆଜି ଯିବା ରଥଯାତ୍ରା, ମାନେ ପୁରୀକି ଯିବା, ଠିକ୍ ଅଛି। ରଥଯାତ୍ରା ହେଉଛି କାଲି, ତ ଆଜି ଆମେ ପୁରୀକି ଯିବା ଆମ 5 ଜଣ ସାଙ୍ଗମାନଙ୍କ ସହିତ, ଠିକ୍ ଅଛି। ତ ବହୁତ ସାରା ମଜା ହେବ, ଆଉ ଆପଣମାନେ ବି ଭିଡ଼ିଓ ସବୁ ଦେଖେ, ସ୍କିପ୍ ଜମା ବି କରିବେନି, ବହୁତ ସାରା ମଜା ହେବ। ତ ଚାଲ, ଆଜି ସକାଳ ରାତି 4ଟା ବି ମୁଁ ଉଠିଥିଲି, ଆପଣମାନଙ୍କୁ କହିଥିଲି ଭିଡ଼ିଓରେ, ତ ସେତେବେଳେ ଅନ୍ଧାର ଥିଲା। ତ ଏବେ ରାତି ପାହି ସାରିଲାଣି ପୁରା, ଦେଖିପାରୁଥିବ ଏବେ ପୁରା ରାତି ପାଇ ସାରିଲାଣି। ଆଉ ସେତେବେଳେ ପୁରା ଅନ୍ଧାର ଥିଲା, ଯାହାକି କିଛି କରି ହେଇପାରିନଥାନ୍ତା, ତ ସେଥିପାଇଁ ମୁଁ କଲିନି। ତ ଏବେ ତୁମ ଭାଇ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଚାଲ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା, ବେଶୀ କିଛି ନ କହିକି। ଯଦି ଭିଡ଼ିଓ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦେବ। ତ ଚାଲ ଭାଇକି ସପୋର୍ଟ ଦେଇ ଚାଲ, ଆଉ ଭାଇ ବି ଏଇଭଳିଆ ବ୍ଲଗ୍ କରୁଥାଉ। ତାହେଲେ ଚାଲ ଷ୍ଟାର୍ଟ କରିବା ଫୁଲ୍ ପାୱାର ସହିତ। ଜୟ ଜଗନ୍ନାଥ। ଚାଲ ତାହେଲେ ଦେଖିବା, ମୁଁ ପ୍ୟାକିଂ ବି କରିନି, ତ ପ୍ୟାକିଂ କିଛିଟା କରିଛି, ସବୁ କରିନି, ମାନେ ଡ୍ରେସ୍ ଫ୍ରେସ୍ ଯାହା ନେବା କଥା ତ ସେଇଟା ବି କରିନି। ତ ଚାଲ ପ୍ୟାକିଂ କରିବା। ତାପରେ ଆର ବର୍ଷ ରଥଯାତ୍ରା ଆପଣମାନଙ୍କ ମନେ ଥିବ, ମୁଁ କହିଥିଲି ଆମର ତ ମାନେ ଅସମ୍ଭବ ହେଇଗଲା ଯିବାଟା। ତ ଏଥର ଆମେ ଫାଇନାଲି ରଥଯାତ୍ରାକୁ ଯାଉଛୁ ଦେଖିବା ପାଇଁ। ତ ବହୁତ ସାରା ମାନେ ବହୁତ ଖୁସି ଅଛି ଭାଇ, ସତ କଥା ସିରିୟସଲି କହୁଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରଥଯାତ୍ରାରେ ପୁରୀକି ଯାଉଛି। ତ ଚାଲ ଫୁଲ୍ ଏନ୍ଜୟ କରିବା ସାଙ୍ଗମାନଙ୍କ ସହିତ, ଫୁଲ୍ ପାୱାର ସହିତ। ଚାଲ। ଓ ଭାଇ, ଏବେ ପ୍ୟାକିଂ ଏ ବ୍ୟାଗରେ କରିଛି, ଦେଖିବା କ'ଣ କ'ଣ ରଖିଛି। ମୁଁ ଭାବୁଛି ଡ୍ରେସ୍ ଅଧିକା କିଛି ରଖିନଥିଲି, ତ ବେଶୀ କିଛି ନାହିଁ, 2 ହଳ ଡ୍ରେସ୍ ଅଛି ବାସ୍। ଏଇ ଆମ ସେଲ୍ଫି ଷ୍ଟିକ୍, ମାଇକ୍ରୋଫୋନ୍। ତ ଚାଲ ତାକୁ ସବୁ ସଜାଡ଼ିକି ଫୁଲ୍ ଯିବା ପାୱାର ସହିତ। ଆମେ ଆମ ସାଙ୍ଗମାନଙ୍କ ସହିତ ଆସି ପହଞ୍ଚିସାରିଛୁ, ତ ବସ୍ରେ ବସିସାରିଛୁ। ତ ସାଙ୍ଗମାନେ, ତ ସମସ୍ତେ କହିଦିଅ ଜୟ ଜଗନ୍ନାଥ। ଭାଇ, ପେଟ୍ରୋଲ ପଡୁଛି ଏବେ ବସ୍ରେ, ତ ବାହାରକୁ ଆଇଛି ବୁଲିବାକୁ। ପେଟ୍ରୋଲ ପଡ଼ିସାରିଲା ପରେ
ହସିଲା, ମୁଁ ଏଇଟା ବାନ୍ତି ବାହାନା କରୁଛି।
1 million zillion jillion billion cotillion times later.
Finally ଆମେ ବସ୍ରୁ ଓହ୍ଲେଇ ପଡ଼ିଲୁ। ବସ୍ରୁ ଓହ୍ଲେଇ ସାରିଲା ପରେ କିଛି ବାଟ ଆସିସାରିଲା ପରେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ପଛପଟେ ସବୁ ଆସୁଛନ୍ତି ହେଇ ଲେଙ୍କା। ତ ଏବେ ରେଲୱେ ଷ୍ଟେସନ ଆଗରେ, ହେଇ ରେଲୱେ ଷ୍ଟେସନ ଏଇଠି। ତ ଚାଲ ଏବେ ଟିକେଟ୍ କରିସାରେ, ଟିକେଟ୍ କରିସାରିଲା ପରେ ମୋବାଇଲ ଟିକେ ଚାର୍ଜ ବସାଏ, କାହିଁକିନା ଚାର୍ଜ ନାହିଁ। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। କଟକ କେମିତି ବେ, କେମିତି ହବ? ହଁ ଭାଇ, ଏବେ ରେଲୱେ ଷ୍ଟେସନରେ, ନୂଆ ରେଲୱେ ଷ୍ଟେସନ ଭାଇ, ପୁରା ନୂଆ ରେଲୱେ ଷ୍ଟେସନ। ତ ସମସ୍ତେ ଯାଉଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି ପୁରୀ ମନ୍ଦିର ଯିବା ପାଇଁ, ତ ମୁଁ ବି ଅଛି। ଚାଲ ଏବେ ଉପରକୁ ଯିବା। ତ ଭାଇ, ଫାଇନାଲି ଟ୍ରେନ୍ ଦେଖିବାକୁ ମିଳିଗଲା। ତ ଭାଇ, ଏଇ ଟ୍ରେନ୍ ଭାଇ, ଫାଇନାଲି ଟ୍ରେନ୍ ଦେଖିବାକୁ ମିଳିଗଲା।
1 million zillion jillion dillion cotillion times later.
ଦେଖୁଛନ୍ତି ଟ୍ରେନ୍ କେବେ ଦେଖା କାହିଁ ତ ଏଟା ଆମେ ଭାଙ୍ଗିବୁ ନା କ'ଣ? ହେଁ, ହେଇ ହେଇ ଡେଞ୍ଜର, ହେଇ ଡେଞ୍ଜର ପଡ଼ିଲାଣି। ଏ ଚାଲ ଭାଇ, ଜଲ୍ଦି ଚାଲ, ଆସ। ଓ ହେଇ, ଆଉ ଗୋଟେ ଦେଖ ଭାଇ, ସବୁ ପୁରା ଏକ୍ସାଇଟେଡ୍, ସମସ୍ତେ କହିଦିଅ ଜୟ ଜଗନ୍ନାଥ।
ଲିଫ୍ଟ ଯଦି ରହିଗଲା। ୱାନ୍ ବୋଧେ, ୱାନ୍ ବୋଧେ।
ଫାଷ୍ଟ ଟାଇମ୍। ଆମେ ତଳକୁ ଯାଉଛୁ ନା ଛିଡ଼ା ହେଇଛି? ରବେ ରବେ।
ଡର ମାଇଲାଣି। ଓ ଫ୍ୟାନ୍ ଲଗେଇଲେଣି କଣ? ଆରେ।
ଆରେ
अरे देवा, ये गड़बड़ है बाबा।
ଏ ରୁହ ଭାଇ, କଣ ଟୋଟାଲ କିଛି ହଉନି, ତଳକୁ ଯାଉନି କି କିଛି ହଉନି।
ଫୋନ କରିବା।
ରହ ମୂଳ କିଛି ନହଉନି, ଫୋନ କରିବା।
ପଠି କିଛି ଜାଣିନି, ଆଣି ଫସେଇଦେଲା।
ତଳକୁ ଭାଇ, ତଳକୁ ଭାଇ, ତଳକୁ ଗଲା। ଭାଗ୍ୟ ଭଲ ରେ।
ଏକ ନମ୍ବର ଥିଲା, ଏକ ନମ୍ବର ଥିଲା, ଏକ ନମ୍ବର ପାଇଲେ।
ଗାଣ୍ଡି ମୁଣ୍ଡ କିଛି ଜାଣିନାହାନ୍ତି, ଲିଫ୍ଟ ଚଢି।
ଆରେ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆମେ ଏପଟେ ଏପଟେ ବାହାରିଲା, ସବୁ ସେପଟ ନଉଛନ୍ତି। ଆବେ ଆବେ, ଟିକେଟ ତ ସେପଟରେ, ଏପଟ କୁଆଡ଼େ ଆଇଲ? ଟିକେଟ ତ ସେପଟ। ଆବେ, ଟିକେଟ ସେପଟରେ।
ଆରେ।
ସେଡ଼ିରେ ଆସ ଆସ। ପୁଣି ଥରେ ଲିଫ୍ଟରେ। ହଁ, ଏଥର ଜାଣିଛୁ ପୁରା।
ଏଇଥର ଠିକ ହବ, ଏଥର ନ ହବ।
ରେ ଗୀତ ବାଜୁଛି ରେ, ନାଚ ଭାଇ, ଗୀତ ବାଜୁଛି। ଏ ଗେଟ୍ ସେପଟରେ।
भाई ने बोला करने का तो करने का।
ଆଉ ଉଠିଲା କଣ? ସେ ଉଠି ଉଠେ ତୋର।
ହଁ ଭାଇ, ଏଥର ଠିକ ଜାଗା। ଆବେ, ପୁଣି ସେପଟରେ ଟିକେଟ, ପୁଣି ସେପଟରେ ଭାଇ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन।
ଭାଇ, ସେପଟରେ ପୁଣି ଚାଲ। କୋଉ ପଟରେ? ପାଗଳ ଲାଗିବ। ମାମୁଁ ଭାଇ ନଟେ ଅଜା ପାଇନି। ଏପଟେ ଏପଟେ ଯାଇ ପୁଣି ସେପଟେ ଯାଇ ପୁଣି ଲିଫ୍ଟ। ଲିଫ୍ଟରେ ଲାଭ ଉଠାଉଛ ଆଉ ନା ଭାଇ? ହଁ, ଲିଫ୍ଟରେ ବସୁଛନ୍ତି ଆଉ। ପୁଣି ସେପଟକୁ ଚାଲ, ପୁଣି ସେପଟେ ଚାଲ ଭାଇ। ଖାଲି ଉପର ତଳ ହଉଛି, ଖାଲି ଖାଲି ଉପର ତଳ, ଉପର ତଳ ହଉଛି।
କିନ୍ତୁ ମଜା ଆସିବ।
ଏଇଟା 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 ଏଇ ଲିଫ୍ଟଟା ଟ୍ରୁ। ଏଇଟା ବନ୍ଦ ହେଇଗଲା ରେ, ବନ୍ଦ ହେଇଗଲା। ଟିପି ଟିପି, ତଳକୁ ଯାଉଛି, ତଳକୁ ଯାଉଛି, ଛାଡ଼େ, ତଳକୁ ଯାଉଛି, ତଳକୁ ଯାଉଛି, ତଳକୁ ଯାଉଛି। କାଇଁ ଖୋଲିଲା ନା? ହେଇ ଆଇଲା, ହେଇ ଆଇଲା।
ମୁଁ ଆମ ଗାଁ ଅଜା ମନ୍ତ୍ର। ଚୁନା ଡାକିନି ଆସିଲେ ବଢିଆ। ଏଇ ବାବୁ ଦେଖେ ବାବା ବସ, ଆମକୁ ତାଙ୍କର ପାଖରେ ଗୋଟେ ବ୍ଲଗ୍ କରିଦେ।
ବାରଙ୍ଗ ବାରଙ୍ଗ।
ତାଙ୍କର ପାଖରେ ଗୋଟେ ବ୍ଲଗ୍ କରିଦେ, ସେମାନେ କ'ଣ କହିବେ?
ଭାଇ, ଟିକେଟ୍ କରିଛନ୍ତି, ଟିକେଟ୍ କେଉଁ ଟ୍ରେନ୍ରେ ବି ଜାଣିନାହାନ୍ତି। ଟିକେଟ୍ କରିଦେଇଛୁ, ହେଲେ ଟିକେଟ୍ରେ କେଉଁ ଟ୍ରେନ୍ରେ ଯିବୁ ଆମେ ଏଇଟା ବି ଜାଣିନୁ। ହେଲେ ବସି ଯାଇଛୁ ଯେଉଁଟାକି ରାଉରକେଲା ସିଧା ପୁରୀକି ଯାଉଛି, ତ ସେଇ ଟ୍ରେନ୍ରେ ବସିଛୁ। ତ ଦେଖିବା କ'ଣ ହେଉଛି। ଡାଇରେକ୍ଟ ଭାବୁଛୁ ପୁରୀକି ପଳେଇମୁ ନା ଖୋର୍ଦ୍ଧାରେ ଓହ୍ଲେଇ ପଡ଼ିବୁ, ଦେଖିବା କ'ଣ ହେଉଛି। ଯଦି ଟିଟି ଧରି ପକେଇଲା, ତାହେଲେ ଅଲଗା ପ୍ରକାର ଫାଇନ୍ ବି ପଡ଼ିବ। ତାପରେ ଭାଇ, ଇଏ ମାନେ ସ୍ପେଶାଲ୍ ଟ୍ରେନ୍ ହେଉଛି, ମାନେ ରଥଯାତ୍ରା ପାଇଁ ସ୍ପେଶାଲ୍ ପୁରା। ତ ସେଇଥିପାଇଁ ପୁରା ଫାଙ୍କା, ଟୋଟାଲି ଲୋକ ହିଁ କେହି ନାହାନ୍ତି। ଆଉ ଏଟା ହିଁ କେଉଁ ଗୋଟେ ଷ୍ଟେସନରେ ରହିଛି ଭାଇ, ଏ କେଉଁ ଗୋଟେ ଷ୍ଟେସନରେ ରହିଛି। ତ ଯେକୌଣସି ବି ଷ୍ଟେସନ୍ ହେଇଥାଉ, ତ ଏବେ ଆପାର୍ଟମେଣ୍ଟ ଦେଖିବା ତ ପୁରା ଫାଙ୍କା। ଆଉ ଭାଇ, ଗ୍ରୁପ୍ ପିଲା ସବୁ ବସିଛନ୍ତି।
ଗ୍ରୁପ୍ ପିଲା ସବୁ ଭାଇଛନ୍ତି ଭାଇ। ତ ଦେଖିବା କେତେବେଳେ ଟ୍ରେନ୍ ପହଞ୍ଚୁଛି, ତ ଭିଡ଼ିଓ ଏଣ୍ଡ ଯାଇ ଦେଖ।
କନି ତୁ ବୁଲଉଛି, ବୁଝିଲୁ? କଣ କହୁଛି? ହଁ, 45 ଟଙ୍କା ଦେଇ ବସିଲେନି ତା ଭିତରେ। ଧରିବ ମାନେ ଏକାଥରେ 1000 ଟଙ୍କା କହୁଛି। ହଁ, ଆଉ ଗୋଟେ ଦେ। ହଁ, ବସ୍ ବାଲାକୁ କହୁଛି ମୁଁ 35 ଟଙ୍କା ଦଉଛି, ତୁ ଏ ଯୋଉ ଫ୍ୟାନ୍ ଆଣି ଗୋଟେ ଲଗା। ରୁମ୍ ପୁରା ଫାଙ୍କା ଅଛି।
ଭାଇ, ସବୁ ଥକି ଥାକି ଗଲେଣି। ଲେଙ୍କା, ଏଟା କୋଉ ଟ୍ରେନ୍? ଆରେ ଭୁଲ ଟ୍ରେନରେ ବସି ପଡୁଛନ୍ତି।
ଚାଲ ପଦାକୁ ଚାଲ।
ଓ ୟା ଗୋଟେ ଓଇ, ସେଠି କିଏ ଛିଡ଼ା ହେବା କହିଲା? ଭିତରକୁ ଆ, ଭିତରକୁ ଆ। ଏବେ ଆମେ ଯାଉଛୁ ଖୋର୍ଦ୍ଧାକୁ, ଖୋର୍ଦ୍ଧାରୁ ପୁଣି ପୁରୀକି। ଭାଇ, ବହୁତ ଲମ୍ବା। ଭାଇ, ପ୍ଲାଟଫର୍ମ ପୁରା ଫାଙ୍କା ଅଛି, ବାସ୍ ଆମ 5 ଜଣଙ୍କ ଛଡ଼ା ପୁରା ଫାଙ୍କା, କେହି ଜଣେ ବି ନାହାନ୍ତି ଭାଇ। ଫୁଲ୍ ଏନ୍ଜୟ, ବାସ୍ 5 ଜଣ ହିଁ ଆମେ ଅଛୁ। ତ ଏବେ ଖୋର୍ଦ୍ଧାରେ ଓହ୍ଲେଇ ସାରି, ମୁଁ ଓହ୍ଲେଇ ସାରିଲା ପରେ ପୁଣି ପୁରୀ, ଠିକ୍ ଅଛି। ତ ଚାଲ କଣ୍ଟିନ୍ୟୁ। ଭାଇ, ସବୁ ଥକି ଥାକି ପଡ଼ିଲେଣି। ତଳେ ହେଇ ଗୋଟେ ଶୋଇଛି, ହେଇ ଗୋଟେ, ଆଉ ଗୋଟେ କୁଆଡ଼େ ଯାଇଛି। ଭାଇ, ଏବେ ପୁରା ଲୋକ ପଳେଇ ଆସିଲେ।
1 billion zillion jillion dillion cotillion times later.
ତ ଭାଇ, ଏ ଟ୍ରେନ୍ ଏବେ ରହିଛି କ'ଣ ପାଇଁ? ବୋଧେ ଆଗରେ ବୋଧେ ଲାଇନ୍ କ୍ଲିୟର ହେଇନି, ତ ସେଇଥିପାଇଁ ଟ୍ରେନ୍ ରହିଛି। ତ କେତେ ନିହାତି 40-50 ମିନିଟ୍ ଭଳିଆ ହେଲାଣି ଟ୍ରେନ୍ ରହିଲାଣି। ତ ଆଉ କିଛି ସମୟ ପରେ ବୋଧେ ଷ୍ଟାର୍ଟ ହେଇଯିବ ମୋତେ ଜାଣାଯାଉଛି। ତ ଚାଲ ଭିଡ଼ିଓ start.
A few moments later.
ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ଏବେ ଦ୍ୱିପହର ଖିଆ ଖାଇମୁ। ତ ଏଠି ଦିଆହେଉଛି ପତରରେ, ତ ଯାହାକି ସାଧା ଖାଇମୁ, ଅରୁଆ ଭାତ ଡାଲମା ଭାଇ। ତ ଚାଲ। ତ ଭାଇ, ଖାଇସାରିଲା ପରେ ଦେଖା ହବ, ଚାଲ। ଭାଇ, ସବୁ ଭାଇ ଖାଉଛନ୍ତି। ତ ଚାଲ, ମୁଁ ଏବେ ଖାଇବା ଷ୍ଟାର୍ଟ କରିବି, ଖାଇସାରିଲା ପରେ ଦେଖା।
1 billion zillion jillion dillion cotillion times later.
ତ ଫାଇନାଲ ଭାଇମାନେ, ଆସିକି ଆମେ ବଡ଼ ଦାଣ୍ଡ ପହଞ୍ଚି ସାରିଛୁ ଆମ ସାଙ୍ଗମାନଙ୍କ ସହିତ। ତ ଭାଇ, ଫାଇନାଲି ତ ଖାଇ ପିଇକି ଅଟୋରେ ଆସିଲୁ। ତ ପଛଟେ ସବୁ ଚାଲିଛନ୍ତି ଆମ ଗ୍ରୁପ୍ ଭାଇ।
50 ଟଙ୍କା ମିଲ୍ ପୁରା ବଢ଼ିଆ ହେଇଥିଲା।
ଭାଇ, ଅରୁଆ ଭାତ, ଡାଲମା, ଖଟା ଆଉ ଶାଗ ଭଜା ଭାଇ, ଓପିଆ ଲାଗିଥିଲା ପୁରା। ତ ଏବେ ଶ୍ରୀମନ୍ଦିର ଭାଇ ଦେଖା ହେଲାଣି, ବାସ୍ ଦେଖାଯାଉଥିବ ହେଇ ଭାଇ। ତ ଚାଲ, ଏବେ ପହଞ୍ଚିକି ଶ୍ରୀମନ୍ଦିର ସାମ୍ନାରେ ସିଧା ଭିଡ଼ିଓ କରିବା। ଏଠି ମାଗଣା ପାଣି ଦିଆହେଉଛି, ତ କିନଲି କମ୍ପାନୀର, ତ ମୁଁ ବି ନେଇ ଆସିଲି ମାଗଣା ପାଣି। ଆଉ ଭାଇ, ମାଗଣା ଖାଇବା ବି ମିଳୁଛି ଭାଇ। ପୁରା ବଡ଼ ଦାଣ୍ଡ ପୁରା ଭାଇ ଭିଡ଼ ଅଛି ଆଜି ଭାଇ, ପୁରା ଭିଡ଼। ଆଉ ଏଠି ଶୋଇବା ପାଇଁ ପୁରା ବ୍ୟବସ୍ଥା ହେଇଛି ଭାଇ, ପୁରା ଅଲଗା।
କିଛି କାମ ଚାଲିଛି, ରଥର ଯେଉଁ ସେଡ଼ି ଭଳିଆ କ'ଣ ହୁଏ ସେଇଟା ଏବେ ଚାଲିଛି। ତ ଯିବା ଏବେ।